ଆମର ଏବେ ଏଠି ଭାତ ରନ୍ଧା ଚାଲିଛି। ଆଉ ଏପଟେ ବାଡ଼ି ବି ଦେଖନ୍ତୁ, ଆମ ବାଡ଼ି ଗଛ ସବୁ ଲାଗିଛି, ବନ୍ଧାକୋବି, ବିମ୍ ଗଛ, ଧଣିଆ ଗଛ, ସେପଟେ ବାଇଗଣ ଗଛ। ପ୍ରବଳ ଧୂଆଁ, ଓହୋ, ବହୁତ ଧୂଆଁ। ଏଠୁ ପଳେଇବା। କାହାକୁ ଦେଖେଇଲ? ଭିଡ଼ିଓ ରେକର୍ଡ଼ିଂ ଚାଲିଛି। ଦେଖନ୍ତୁ, ଏଇ ପାଟଲ, ଦେଖନ୍ତୁ ଆମ ଦୁଇଟା ଛୋଟିଆ ଛୁଆ ବହୁତ ବଦମାସ। ପାଟଲ ହେଲେ କିଏ ଲୋ ଏଇଟା? ହାଇ କରିଦେ, ହାଇ। କିଏ ଫାଟିଲ କି? ଗେଲ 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 କରିଦେ ଫାଟଲ, ଗୋଟେ ଗେଲ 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 ଗୋଟେ ଫାଟଲ, ଗେଲ ଗୋଟେ। ଆଉ ଫାଟଲ ଯିବା। ଆମ ଦୁଇଟା ଛୁଆ, ତା ନାଁ ଫାଟଲ ମୁଁ ଦେଇଛି। ତ ଆସନ୍ତୁ, ଏପଟେ ଯିବା ଆମ ବାଡ଼ିର ପଛପଟେ। ତ ଆମେ ଚାଲିଛୁ। ତ ଏପଟେ ଏଇଟା ଆମ ବୋରୱେଲଟା। ଏପଟେ ଦେଖନ୍ତୁ, ଆମେ ଆମର ଏଇଟା ଘର ଦେଖନ୍ତୁ, ନୂଆ ଘର ତିଆରି ଚାଲିଛି। ତ ଆମେ ଏବେ ଯାଉଛୁ, ଦେଖିବା। ଦେଖନ୍ତୁ ଆମ ଘର ସିଡ଼ି ଏଇଟା। ଏପଟେ ଏଇଟା ଗୋଟେ ଘର ରୁମ୍, ଆଉ ଗୋଟେ ଏପଟେ ଗୋଟେ ରୁମ୍, ଦୁଇଟା ରୁମ୍ ଆମର। ତ ଚାଲନ୍ତୁ ରୁମ୍ ଭିତରେ ଦେଖିବା। ତ ଦେଖନ୍ତୁ, ରୁମ୍ ଅନ୍ଧାର ହେଇଛି, ଲାଇଟ୍ ଦେଇଦେବା। ତ ଇଏ ହେଉଛି ଆମର ରୁମ୍, ତିଆରି ଚାଲିଛି। ତ ଦେଖନ୍ତୁ, କମ୍ପ୍ଲିଟ୍ ସରିନାହିଁ, ତଳେ ଟାଇଲ୍ ପଡ଼ିସାରିଛି। ଆଉ ଏପଟେ ଦେଖନ୍ତୁ, ୱାରିଂ କାମ ବି ସରିଯାଇଛି। ତ ଦେଖନ୍ତୁ, ଟାଇଲ୍ କିଭଳି ଭାବରେ ପଡ଼ିଛି। ଇଏ ଆମର ଝରକା। ତ ଦେଖନ୍ତୁ, ଲାଇଟ୍ କିଭଳି ଭାବରେ ବେଡ଼୍ ଲାଇଟ୍ ଲାଗିଛି। ଦେଖନ୍ତୁ, ତଳେ ଲାଗିଛି ବେଡ଼୍ ଲାଇଟ୍। ଇଏ ଆମର ଗୋଟେ ଡୋର୍। ଦେଖନ୍ତୁ, ଡୋର୍ର ଡିଜାଇନ୍ କିଭଳି ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ, ଲାଇଟ୍ ଦେଇଦେବା, ବହୁତ ସୁନ୍ଦର ଦେଖାଯିବ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ତିଆରି ଦେଇଛନ୍ତି, ତିଆରି କରିଛନ୍ତି ମିସ୍ତ୍ରୀ, ଅତି ଚମତ୍କାର ଲାଗୁଛି। ତ ଆସନ୍ତୁ ଯିବା ବାହାରକୁ, ଲାଇଟ୍ ବନ୍ଦ କରିଦେବା। ତ ଦେଖନ୍ତୁ, ଆମେ ଏବେ ସିଡ଼ି ଉପରକୁ ଯାଉଛୁ, ଛାତକୁ ଯିବା, ଦେଖିବା ଛାତରେ କିଭଳି ଭାବେ ଆମ ଗାଁର ଦୃଶ୍ୟ ଆସୁଛି। ଦେଖନ୍ତୁ, ଇଏ ଆମ ଛାତ ଉପରର ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ଆମ ଗାଁ। କେତେ ଛୋଟ ଛୋଟ ଘର ଉଚ୍ଚାକୁ ଆସିଲାକୁ ଦେଖାଯାଉଛି। ତ ଦେଖନ୍ତୁ, ଦେଖିଲେ ଆମ ଘର ଭିତରେ, ଘର ବାହାରେ, ଛାତ ଉପରେ। ତ ଦେଖନ୍ତୁ, ବିଲ ବି ଦେଖାଯାଉଛି। ଆମ ବିଲ ସବୁ କଟା ସରିଯାଇଛି ଧାନ। ତ ଦେଖନ୍ତୁ, ଆମେ ଏଇଠି ବହୁତ ଛାତ ଉପରେ ବସି ମଜା କରୁ, ବହୁତ ମଜା ବି ହୁଏ। ତ ଆମେ ଏବେ ତଳକୁ ଯିବୁ। ଦେଖିଲେ ଛାତ ଉପର, ଏଇ ହେଉଛି ଆମ ଛାତ। ଆମେ ତଳକୁ ଚାଲିଲୁ। ଏଠି ଆମର ଲଙ୍କା ଗଛ, ଧାନ ଲଙ୍କା ଗଛ ପଡ଼ିଛି ଚାରା। ଦେଖନ୍ତୁ, ଏଇଠି ଯେଉଁ ବାଡ଼ିରେ ଚାରା ଲଗା ହେଇଛି, ମକା ଚାରା। ତ ଚାଲନ୍ତୁ ଏଠୁ ପଳେଇବା। ଏଇଟା ଆମର ପେଡ଼ା ଗଛ। ଦେଖନ୍ତୁ, ଆମର ଦୁଇ ସାଇଡ଼ରେ ଫୁଲ ଗଛ କେମିତି ଲାଗିଛି, ଗେଟ୍ରୁ ସାଇଡ଼ରେ ଦୁଇ ସାଇଡ଼ରେ ଲାଗିଛି। ଦେଖନ୍ତୁ, ଏପଟେ ବି ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ।
ଏପଟେ ଦେଖନ୍ତୁ, ଲଙ୍କା ଗଛ ବି ଲାଗିଛି, ପପେୟା ବି ହେଇଛି ବହୁତ। ଦେଖନ୍ତୁ, ନଡ଼ିଆ ଗଛ ଗୋଟେ। ତ ଇଏ ହେଉଛି ଆମ ଘର, ଚାଳ ଘର। ପଛପଟେ ଛାତ ଘରଟି ହେଉଛି, ଦେଖିଲେ ତ ଆପଣ। ଇଏ ହେଉଛି ମୋ ସାଇକେଲ, ଯେଉଁଥିରେ କି ମୁଁ ସେଦିନ ସକାଳେ ମର୍ଣ୍ଣିଂ ୱାକ୍ରେ ଭ୍ଲଗ୍ କରୁଥିଲି, ଏଇ ସାଇକେଲରେ ଯାଉଥିଲି। ତ ଦେଖନ୍ତୁ ଆମ ଘରର ପରିବେଶ। ବହୁତ ସୁନ୍ଦର ଆମ ଘର, ଆମ ପରିବେଶ। ଦେଖନ୍ତୁ, ମୋ ଷ୍ଟୁଡେଣ୍ଟ ଆସିଯାଇଛି ସନ୍ଧ୍ୟା ହେଲାକୁ, କାହିଁକିନା ଆଜି ସଣ୍ଡେ ଛୁଟି ଅଛି। ତ ଆସିଯାଇଛି ମୋ ପାଖକୁ। ତ ଆପଣ କୁହନ୍ତୁ, କ'ଣ କିଛି କହିବାକୁ ଚାହୁଁଛନ୍ତି?
Hi friend.
ଆଉ ସିଏ କହିଦେଲା ହାଇ ଫ୍ରେଣ୍ଡସ୍। ତ କହିଦିଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଟିକେ କହିଦେଲେ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତ ସେ ଟିକେ ଛୋଟ ଛୁଆ ତ କହିପାରୁନି, ତ ଯାହା ହଉ ବି କହିଛି ସିଏ, ତ ବହୁତ ବହୁତ ଧନ୍ୟବାଦ ତାକୁ। ଦେଖନ୍ତୁ, ଇଏ ଆମ ଗାଁ। ତ ମୋ ଷ୍ଟୁଡେଣ୍ଟ ଆଉ ବହୁତ ଭଲ ପିଲା, ପାଠ ବି ଭଲ ପଢ଼େ। ତ ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାଣି, ସେ ମୋ ସାଙ୍ଗରେ ଆସିକି ପହଞ୍ଚି ଯାଇଛି। ତ ଇଏ ସବୁ ଆମ ଗାଁର ଘର। ଦେଖନ୍ତୁ ଗାଁର ଦୃଶ୍ୟ କିଭଳି ଭାବରେ। ତ ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ, କୁହନ୍ତୁ କ'ଣ କହୁଛନ୍ତି?
କିଛି କହିବାର ନାହିଁ।
ସେ ଆଉ କିଛି କହିବନି। ତା ନାଁ ହେଉଛି ମିଷ୍ଟର ଯତୀନ। ତାକୁ ମୁଁ ସ୍ନେହରେ ଡାକେ ବାଇନୋ। ତ ଦେଖନ୍ତୁ, ଆମେ ଚାଲିଛୁ, କାହିଁକିନା ଆମେ ଘର ପଛପଟେ ଯାଇକି ଆମେ ଟିକେ ମଜାମସ୍ତି ବି କରିବୁ। ତାର ମୋର ବହୁତ ମଜାମସ୍ତି ବି ହୁଏ। ଆଉ ଆପଣଙ୍କୁ ବହୁତ ଶୀତ, ତ ସେଥିପାଇଁ ସୁଇଟର ଫୁଇଟର ଘୋଡ଼େଇ ଚାଲି ଆସିଛନ୍ତି ଆଉ ନା କ'ଣ?
ଆଜ୍ଞା।
ବହୁତ ଥଣ୍ଡା। ସେ ବହୁତ ମୋତେ ରେସପେକ୍ଟ ଦିଏ ନା, ବହୁତ ରେସପେକ୍ଟ ଦିଏ। ଦେଖିଲେ କହିଦେଲା ଆଜ୍ଞା। ତ ବହୁତ ଭଲ। ହଉ, ବାଏ ବାଏ।